ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଡିଶ୍ଟେ। ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନେଇଯାଇଥିଲି ଅଳ୍ପ ତେଲ। ତେଲ ଗରମ ହେଲା ପରେ ତାପରେ ପକାଇ ଦେଇଥିଲି କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, କଟା ରସୁଣ ପକାଇ ଦେଇ ହାଲକା ତାକୁ ଭାଜି ଦେଇଥିଲି। ପିଆଜ ହାଲକା ଲାଲ ହେଇସାରିବା ପରେ, ଟମାଟୋରୁ ପାଣି ମରିସାରିବା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଟିକେ ମସଲା, ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଗୁଡ଼ାକୁ ଭଲସେ ମିକ୍ସ କରିସାରି ମୁଁ ସେଥିରେ ଦେଇ ଦେଇଥିଲି ହାଲକା ସା ପାଣି, ଯେମିତିକି ମସଲାଟା ଟିକେ ସିଝିଯିବ, ଟେଷ୍ଟ ଭଲ ଆସିବ। ମସଲାଟା ହାଲକା ସିଝି ସାରିଲା, ବାସ୍ନା ବି ହେଲା। ତାପରେ ମୁଁ ପକାଇ ଦେଇଥିଲି ଥିବା ବଳକା ଅରୁଆ ଭାତ। ତାକୁ ଭଲସେ ଘାଣ୍ଟିକି ତାକୁ ମିଶାଇ ଦେଇଥିଲି। ମାନେ ଚାହିଁଲେ ଏଥିରେ ବାଦାମ ବି ଆଡ଼୍ କରିପାରିବେ, ଟେଷ୍ଟ ଆହୁରି ଭଲ ଲାଗିବ। କିନ୍ତୁ ଆମ ଘରେ ଯେହେତୁ ବାଦାମ ନଥିଲା, ମୁଁ ବାଦାମ ପକାଇନି। ଧନିଆ ପତ୍ର ତାପରେ ଆଡ଼୍ କରିବେ, ଟେଷ୍ଟ ବହୁତ ହି ଭଲ ଲାଗିବ। ପ୍ରସ୍ତୁତ ହେଇଥିଲା ମୋର ନ୍ୟୁ ଡିଶ୍। ଆଖିକି ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ପାଟିକି ବି ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଆସି ବସି ପଡ଼ିଥିଲୁ ଖାଇବା ପାଇଁ। ମୁଁ ଗେଲି, ମୁଁ, ଗୁଣ୍ଡୁ ଆଉ ତା ସହିତ ମୋ ପୁଅ। ମୋ ପୁଅ ତ ଖାଉନଥିଲା, ଖାଲି ମୋ ପାଖରେ ବସିଥିଲା। ତାପରେ ଆମେ ସମସ୍ତେ ଖାଇ ବସିଥିଲୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, Tata.